ବି ଲାଗଲା।
ହଁ।
ତୋର ପାସବୁକ ରେ ଲାଗଲା।
ହଁ।
ତୁଇ ଯେ କୌଣସି କାମ କଲେ ହେ ଲଙ୍ଗଟା ଲାଗୁଛେ।
ଲଙ୍ଗଟା ବୋଲେ କାଁଟା ବୋଲଛେ?
ଏଟା ବି ନାଇଁ ଜାନଲୁ?
ନାଇଁ ତ।
ଆଧାର କାର୍ଡ, ଆଧାର କାର୍ଡ।
ମା ହେନ୍ତା ନାଇଁ ବୋଲ ତ ଗୋ। ବହୁଲ।
କାଁ ବୋଇଲେ ଲୋ?
ଏ ମାମୁଁ ଘରକେ ପରେ ଅରିଜିନାଲ ନା ଦରକାର ଲୋ।
ସତେ କାଁ?
ହଁ।
ହେ ନନୀ।
ହୁଆ ହୁଆ।
କହିଦମା।
କହିଦମା ଲୋ।
ସତେ କହିଦମା।
ହଁ।
ଆରେ ହେତୁ ଚେତା ଥୋଇ ଶୁଣ ମନ ଦେ, ଘେନ ହେ ବିଜ୍ଞାନୀ ପଣ୍ଡିତ।
ହଏ।
ଜନେ ଘେନ ହେ ବିଜ୍ଞାନୀ ପଣ୍ଡିତ।
ମାମୁଁ ଗୋ, ଶୁଣୁଛ ତ?
କାଣାକେ ଶୁନବେ ରେ ବେଡ଼ି?
ହଁ, ଶୁଣୁଛ ନା ତମେ ବୋଲଛେ।
ଇଟା ଦେଖୁଛୁ କି ନାଇଁ?
ହଁ।
ହଁ, ହଁ।
ମାମୁଁ ଗୋ, ହଗୋ ପିଲା କହିଦେମି। ହଁ। ଆରେ ହେତୁ ଚେତା ଥୋଇ ଶୁଣ ମନ ଦେ, ଘେନ ହେ ବିଜ୍ଞାନୀ ପଣ୍ଡିତ, ଜନେ ଘେନ ହେ ବିଜ୍ଞାନୀ ପଣ୍ଡିତ।
ଚାଟି ଦେଖ, ଚାଟି ଦେଖ, ଚାଟି ଦେଖ, ଚାଟି ଦେଖ।
ଶ୍ରୀ ରାଧା ଚରିତ ଭାବର ସାମୃତ ଶାସ୍ତ୍ର ବର୍ଣ୍ଣିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। ଏ ନନୀ, ସର୍ବପ୍ରଥମରେ କେନ୍ ଯୁଗ ଆସବା ଜାନିଛ? କହିଦେମି। ଶ୍ରୀ ସତ୍ୟ ଯୁଗରେ ଭୃଗୁଙ୍କ ମନ୍ଥରୁ ଜନ୍ମିଲୁ ରସୁରୁ ନନୀ ଲୋ। ଆର୍ ବୁଝ ମୋର ଗେହ୍ଲେଇ ବନି। ଆର୍ ଶ୍ରୀ ସତ୍ୟ ଯୁଗରେ ଭୃଗୁଙ୍କ ମନ୍ଥରୁ ଜନ୍ମିଲୁ ରସୁରୁ ନନୀ ଲୋ। ଆର୍ ବୁଝ ମୋର ଗେହ୍ଲେଇ ବନି। ଆର୍ ପାଲିଲେ ବରୁଣ କ୍ଷୀରବତୀ ମାତା ତାଙ୍କ ଠାରେ ହେଲୁ ଋଣୀ ଲୋ। ଆର୍ ଶୁଣୁଥ ମୋର କୁନି ମୁନି। ହେ ରାନୀ, ସେନୁ କେନ୍ତା ହେଇଛି ଜାନିଛ? କହିଦେମି ମାମୁଁ ଗୋ। ତ୍ରେତା ଯୁଗେ ମୁଇଁ ଭୂମିର ଜନମ, ତ୍ରେତା ଯୁଗେ ମୁଇଁ ଭୂମିର ଜନମ, ମତେ ଜନକ ପାଲିଲେ ସ୍ୱଭାବେ, ମାତା ସୁମେଧା ଜନନୀଙ୍କ ସଙ୍ଗେ କଥା ରହିଗଲା ଜାଣ ଦ୍ରୁଭାବେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। ଏ ରାନୀ, ସତ୍ୟ ତ୍ରେତୟା ଗଲା ଲୋ ବନି।
ହଁ ଲୋ।
ତାରପରେ କେନ୍ ଯୁଗ ଆସବା ଜାନିଛ?
ତାପରେ କେନ୍ ଯୁଗ ଆଇବା ଗୋ ମାମୁଁ? ସତ୍ୟ ତ୍ରେତୟା ଗଲା।
ହଁ।
ତାରପରେ?
ତାରପରେ ଦୁଇ ପହର।
କାଁ ବୋଇଲ?
ଦୁଇ ପହର।
ଦୁଇ ପହର ନୁହେଁ ଗୋ ଅଡ଼ିଙ୍ଗିଆ, ଦ୍ୱାପର ବୋଲବ।
ଇଟା ତୋର ମୁଟୁ କଲୁ କା ବାଲ, ଏକ ଫାଇଟ ମାରମି ଯେ 3 ମାସ ତକ କିନ୍ଦରୁ ଥିବୁ ନଟୁ ଭଳିଆ।
ତାର ଛୁଆକେ ମୂଲରୁ କୁଣା ଫିର ଦେଇ ଦେଇ ପୁଷିଛେ।
କାହାକେ?
ତତେ।
ଗାଡ଼ସୁଆ ହେଇଛେ, କେତେ ଉମାର ଦେଖାଉଛେ।
ତୋର ଏନ୍ତାଟା ଫେର କେତେଟା ଖେଦମି ଯେ ହିସାବ ନି ପାଉ। ହଁ।
ବହୁଲ।
କାଁ ବୋଲିଲୋ?
ଦ୍ୱାପର ହେବା ଲୋ।
ସତେ କାଁ? ଏ ରାନୀ, କହିଦେମି ମାମୁଁ ଗୋ। ଆର୍ ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଯେ ଲିଙ୍ଗରୁ ହଇଲୁ ଜନମ, ଶୁଣ ଢୋଲିଆ ମାମୁଁ ମୋର ଶୁଣ। ଆର୍ ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଯେ ଲିଙ୍ଗରୁ ହଇଲୁ ଜନମ, ଶୁଣ ଢୋଲିଆ ମାମୁଁ ମୋର ଶୁଣ। ଆର ସୁନ୍ଦରୀ ବଡ଼ି ଯମୁନାରେ ମେଲି ଦେଲେ, ମୁଇଁ ତ ଭାସି ଗଲି ପଦ୍ମବନ, ମୁଇଁ ତ ପଦ୍ମ ଥିଲି 16 ଦିନ। ମାମୁଁ ଗୋ, ହଗୋ ପିଲା, ସେନୁ ଫେର କେନ୍ତା ହେଇଛେ ଜାନିଛ?
କେନ୍ତା ହେଲା ରେ ମା?
କହିଦେମି ମାମୁଁ ଗୋ। ହଗୋ ପିଲା, ହର କଲି ଯୁଗେ ଜାଣ ଭୀମ ଭଏ ନାମ, ତାଳ ବନେ ଜନ୍ମ ଶୁଣ ହେ ସୁଜନ, ଧନେଶ୍ୱର ପାରିଥିଲା ସ୍ୱଭାବେ, ଭାବେ ଅଧମ ଶ୍ରୀରାମ ଭାବେ, ଭାବେ ଶ୍ରୀ ରାଧା ପ୍ରେମକୁ ମାଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଅଜନି ସମ୍ଭୁତା ଯୁଗେ ଯୁଗେ। ଏ ନନୀ, ଆମ ନାଁ ହେଲା କାଁ ଯେ ପତ୍ର ନାଇଁ କାଁ?
ଯେନ୍ ଆଗ ମାମୁଁ ଗୋ, ପିଲା ମୋର ବହୁ ନା ହେଲା କାଁ ଗୋ?
ହେବାଟା ହେଲା ଯେ।
ଫେର କାଣା ଯେ?
ସେଟା।
ଆର୍ କେନ୍ଟା?
ଏ।
ମା ଏ ବୋଲେ?
ଏ।
ହଗୋ, ଏ ବୋଲେ କାଁଟା ଗୋ?
ସେଟା।
ମା ଗୋ, ସେଟା ଯେନ୍ ତ?
ହଁ, ହିଟା ହିଟା।
କାଁଟା? ବହୁଲେ।
କାଁ ବୋଇଲେ ଲୋ?
ଏ ମାମୁଁ ଘର ସେଟା ଫେର କହୁଛନ୍।
ସତେ କାଁ?
ହଏ।
ହଲୋ, କେନ୍ଟା ଯେ ପତ୍ର ନାଇଁ କାଁ?
କେନ୍ଟା ଗୋ ମାମୁଁ, କହିଦିଅ।
ରାଧିକା।
ବହୁଲ।
କାଁ ବୋଇଲେ ଲୋ?
ଶୁଣୁଛ ତ?
କଣା କହିଲେ?
ରାଧିକା ବୋଲୁଛନ୍।
ସତେ କାଁ?
ହଏ।
ଏ ରାନୀ, ରାଧିକା ତିନି ଅକ୍ଷର ବର୍ଣ୍ଣନା କରି ମାମୁଁ ଘରକେ ବୁଝେଇ ଦେମା ଲୋ ବନି।
ହଁ ଲୋ।
ହଁ।
କାଣା ଆପଣଙ୍କର ନା କାଣା? ଇନ୍ଦ୍ରଜିତ ମହାନନ୍ଦ। ଇନ୍ଦ୍ରଜିତ ମହାନନ୍ଦଙ୍କର ତାଙ୍କର ସପରିବାର ସୁଖମୟ।
ମାମୁଁ ଗୋ, ଆମର ମା ଠାକୁରାଣୀ ଆଦିଶକ୍ତି ଦଣ୍ଡରେ ମନମୁଗ୍ଧ ହେଇ ଆମର ଇନ୍ଦ୍ରଜିତ ମହାନନ୍ଦ ଆଜ୍ଞା ଆସିକରି କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ଚଲା ପଥରେ ପଦ୍ମ ଫୁଟୁ ବୋଲ ଆନନ୍ଦ କବାର।
ହରି ବୋଲ।
ଧନ ଜନ ଲକ୍ଷ୍ମୀ ପରିପୂର୍ଣ୍ଣ ବୋଲ ଆନନ୍ଦ କବାର।
ହରି ବୋଲ।
ଆର୍ ଆମର ଇ ଦଣ୍ଡ ପାର୍ଟି ଯେନ୍ ହେଲେ ବି ଦୌଡ଼ି ଦୌଡ଼ି ଆସୁନ୍ ଦେଖି ବୋଲ ଆନନ୍ଦ କବାର।
ହରି ବୋଲ।
ଆର୍ ପାରେ।
ହରି ବୋଲ।
ଆର୍ ପାରେ।